ହାଇ ଫ୍ରେଣ୍ଡସ୍, ପୁଣି ଭାଇରାଲ ହେଲେ ରାନୁ ମଣ୍ଡଳ। ଆଉ ଏଥର ଭାଇରାଲ ଟିକେ ଅଲଗା ପ୍ରକାରର। ଆଗରୁ ରାନୁ ଗୀତ ବୋଲି ଭାଇରାଲ ହେଇଥିଲେ, କିନ୍ତୁ ଏଥର ଭାଇରାଲ ଦେଖି ଲୋକେ କହିଲେ ଏମିତି କଥା। ଜାଣନ୍ତୁ କ'ଣ ପାଇଁ ପୁଣି ଭାଇରାଲ ହେଲେ ରାନୁ ମଣ୍ଡଳ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଓଭର ମେକଅପ୍ ସହ ଗହଣା ଯୋଗୁଁ ଟ୍ରୋଲ ହେଲେ ରାନୁ ମଣ୍ଡଳ। କୋକିଳ କଣ୍ଠୀ ଲତା ମଙ୍ଗେଶକରଙ୍କ ଗୀତ ଏକ ପ୍ୟାର କା ନଗମା ଗାଇ ଚର୍ଚ୍ଚାର ପରିସରକୁ ଆସିଥିବା ରାନୁ ମଣ୍ଡଳ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର ଗୀତ ପାଇଁ ନୁହେଁ, ବରଂ ମେକଅପ୍ ପାଇଁ ଲୋକଲୋଚନକୁ ଆସିଛନ୍ତି ରାନୁ। ନିକଟରେ ରାନୁଙ୍କର ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଫଟୋରେ ରାନୁ ଏତେ ଅଧିକ ମେକଅପ୍ ନେଇଛନ୍ତି ଯେ ଯିଏ ଦେଖିବ ହସିବ। କେବଳ ମେକଅପ୍ ନୁହେଁ, ରାନୁ ଅଧିକ ଗହଣା ମଧ୍ୟ ପିନ୍ଧିଛନ୍ତି। ଆବଶ୍ୟକତା ଠାରୁ ଅଧିକ ମେକଅପ୍ ଲଗାଇଥିବା ରାନୁଙ୍କର ଫଟୋ ଏକ ଇଭେଣ୍ଟ ବେଳର ବୋଲି ଜଣାଯାଇଛି। ଫଟୋରେ ରାନୁ ମଣ୍ଡଳ ଡିଜାଇନର ଡ୍ରେସ୍ ପିନ୍ଧିଛନ୍ତି। ଏଥିସହିତ ବହୁତ ଗହଣା ମଧ୍ୟ ପିନ୍ଧିଥିବା ନଜର ଆସିଛି। ଓଭର ମେକଅପ୍ ଯୋଗୁଁ ରାନୁଙ୍କୁ ସୋସିଆଲ ମିଡିଆରେ ପ୍ରବଳ ଟ୍ରୋଲ କରାଯାଉଥିବା ଦେଖିବାକୁ ମିଳିଛି। ୟୁଜର୍ସମାନେ ମେକଅପ୍ ଆର୍ଟିଷ୍ଟକୁ 2020ର ଓସ୍କର ମିଳିବା ଦରକାର ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ବଲିଉଡରେ ଗୀତ ଗାଇବା ପରେ ରାନୁ ମଣ୍ଡଳ ଏବେ ଚର୍ଚ୍ଚାରେ। ନିକଟରେ ଫଟୋ ଉଠାଇବାକୁ କେନ୍ଦ୍ର କରି ରାନୁ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ଦୃଶ୍ୟ ଭାଇରାଲ ହେବା ପରେ ଲୋକେ ରାନୁଙ୍କୁ ଟ୍ରୋଲ କରିଥିଲେ।